ବ୍ରହ୍ମପୁର ସବୁଜ ବାହିନୀ ଓ ଦା ଫ୍ରାଣ୍ଡେସ୍ ଚାରିଟେବୁଲ ଗ୍ରୁପ୍ ସହଯୋଗରେ ବ୍ରହ୍ମପୁର ରକ୍ତ ଭଣ୍ଡାର ଆନୁକୂଲ୍ୟରେ ଜାତୀୟ ରକ୍ତଦାତା ଦିବସ ପାଳିତ କରାଯାଇଛି। ରକ୍ତଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ରକ୍ତଦାତାଙ୍କ ସମ୍ମାନ ଉଦ୍ଦେଶ୍ୟରେ 1975 ମସିହାଠାରୁ ଜାତୀୟ ରକ୍ତଦାତା ଦିବସ ପାଳନ ହୋଇଆସୁଛି। ରକ୍ତଦାତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ସବୁଜ ବାହିନୀର 21ତମ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ଓ ଏକକ ଦାତା ପ୍ଲେଟଲେଟ୍ ବ୍ରହ୍ମପୁର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟୁଥିବା ବେଳେ ରୋଗୀଙ୍କ ପାଇଁ ରକ୍ତ ଭଣ୍ଡାରରେ ପ୍ଲେଟଲେଟ୍ର ଘୋର ଅଭାବ ପରିଲକ୍ଷିତ ହୋଇଅଛି। ସେହି ଅଭାବକୁ ଦୂର କରିବା ଲକ୍ଷ୍ୟରେ ସବୁଜ ବାହିନୀର ସଦସ୍ୟମାନେ ଆଗେଇ ଆସି ଆଜି ସମୁଦାୟ 20 ଗୋଟି ୟୁନିଟ୍ ରକ୍ତ ସହ 5 ୟୁନିଟ୍ ପ୍ଲେଟଲେଟ୍ ସଂଗ୍ରହ କରାଯାଇଛି। ବର୍ଷ ତମାମ ସବୁଜ ବାହିନୀ ତରଫରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଚାଲି ଆସୁଅଛି। ଆଜିର ଶିବିରରେ ଆକାଶ ନାୟକ, ଜୀବନ ଦଳାଇ, ତାପସ ରଞ୍ଜନ ବିଷୋୟୀ, ସୁମିତ ରାଉତ, ସମ୍ବିତ ସାମଲ, ଗୁରୁ ଗୌରାଙ୍ଗ ଗୌଡ଼, ସମୀର ନାୟକ, ଶିଶିର ସେଠୀ, ନାରାୟଣ ମହାରଣା ଆଦି ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରହରେ ରକ୍ତ ଭଣ୍ଡାରର ଡକ୍ଟର ସସ୍ମିତା ବେହେରା, ଲଳିତା ପଣ୍ଡା, ସୀମାଦ୍ରି ପଣ୍ଡାଙ୍କ ସହ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ଫ୍ରେଣ୍ଡ ଚାରିଟେବୁଲ ଗ୍ରୁପର ସଂଯୋଜକ ସାଗର ପାତ୍ର, ବିଷ୍ଣୁପ୍ରସାଦ ଦାସ, ସତ୍ୟନାରାୟଣ ଦାସ, ଟି ଦୁର୍ଗା ପ୍ରସାଦ, ପ୍ରବୀଣ ନାୟକ, ଶଙ୍କର ସେଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।